ସେଇ ପୂଜାକୁ ଆମେ ପରିଭ୍ରମଣ ପାଇଁ ଆସିଥିଲୁ। ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏ ବର୍ଷ ସଜାଯାଇଛି, ଯେଉଁଟାକି ଆଦିବାସୀ କାଲଚର ଉପରେ ପର୍ଯ୍ୟବେସିତ। ଯେଉଁ ଜିନିଷକୁ ଆମେ ଫିଙ୍ଗି ଦେଉ, ଯେମିତି କାଠି କୁଟା ପତ୍ର ଆଉ ଆପଣଙ୍କର ଫଳର ଯେଉଁ ଖୋଳପା, ଯେମିତି କଇଥ ବେଲର ଖୋଳପା, ନଡ଼ିଆ ଖୋଳପା ବା କୌଣସି ଚେର, ଅମରିଚ ଡାଙ୍ଗ, ଆଉ ଆମର ବେଲ, ଏ ଯେଉଁ କ'ଣ ବର ଅହଳ, ଏଇଭଳି ଖଜୁରୀ ଡାଳ, ତାଳ ଡାଳ, ଏଇଗୁଡ଼ିକ ନେଇକି ଗୋଟେ ଅତି ସୁନ୍ଦର ହେଇଛି। ମୁଁ ଭାବୁଛି ଏହା କେବଳ ବାରିପଦାରେ ନୁହେଁ, ମୟୂରଭଞ୍ଜରେ ନୁହେଁ, ଓଡ଼ିଶାରେ ଗୋଟିଏ ସ୍ଥାନ ପାଇବ ବୋଲି ମୋର ବହୁତ ଆଶା। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏବଂ ଏହାର ଆନନ୍ଦ ଉପଭୋଗ କରନ୍ତୁ। ଏ ବର୍ଷ ନିହାତି ତକତପୁର ପୂଜା କମିଟି ତରଫରୁ ଏହା ବିଶେଷ ତୋରଣ ଆଉ ସମସ୍ତଙ୍କ ଦେଖିବା ଭଳିଆ। ନମସ୍କାର।
ନମସ୍କାର, ମୋ ନାମ ଉପେନ୍ଦ୍ର ସାମଲ। ମୁଁ ଏ ପୂଜା ସହିତ ଆଜକୁ 25-26 ବର୍ଷ ହେଲା ଜଡ଼ିତ ଅଛି। ତେଣୁ ଏ ବର୍ଷ ତକତପୁରରେ ନିଆରା ଢଙ୍ଗରେ ପୂଜା ହେଉଛି। ଆଉ ଆମେ ସବୁବେଳେ ଆମ କଳା ସଂସ୍କୃତି, ଆଦିବାସୀ ପରମ୍ପରା ଏସବୁକୁ ନେଇକି ଆମେ ଆମର ସାଜସଜ୍ଜା କରୁଛୁ ଏବଂ ଭାବୁଛି ଯେ ମାନେ ସମସ୍ତଙ୍କ ମନକୁ ପାଇବ। ଏବଂ ଯେତିକି ସବୁ ଆମ କାରୁକାର୍ଯ୍ୟ ହେଇଛି, ସେ କାରୁକାର୍ଯ୍ୟ ସବୁ ମାନେ କାଠି, ପତ୍ର, ଆମର ଖଇତ ବେଲ, ବିଭିନ୍ନ ପ୍ରକାରର ସବୁ ଆୟୁର୍ବେଦିକ ଜିନିଷ, ଯେଉଁଟାକି ଜଡ଼ିବୁଟି କୁହାଯାଉଛି, ସେଇ ଜିନିଷକୁ ସବୁ ନେଇକରି ଆମର କପା କାଠି, ଶାଳପତ୍ର ଏସବୁକୁ ନେଇକି ଆମର ମେଢ଼ ସଜ ହେଇଛି। ଆଉ ଏ ବର୍ଷ ଆମର କାରିଗର ଯିଏ କରୁଛି, ସେ ବେଙ୍ଗଲର। ସେ ଆମକୁ ଦେଖିଥିଲେ ପ୍ରଥମେ ଯେଉଁ ଭିଜୁଆଲ, ସେ ଭିଜୁଆଲ କରିକି ଦେଇଛି। ଏବଂ ଆମର ବାହାରେ ଯାହା ସାଜସଜ୍ଜା ହେଇଛି, ଯେଉଁମାନେ ବି ଆସିବେ, ଭିତରେ ଟିକେ ବୁଲିଲେ ନିଶ୍ଚିତ ତାଙ୍କୁ ଅଧଘଣ୍ଟା ଲାଗିବ ବୁଲିବା ପାଇଁ। ଭିତର ନିଆରା ଢଙ୍ଗରେ କାମ ହେଇଛି।
ତେବେ ଏ ବର୍ଷ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା?
ଏ ବର୍ଷ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଆମର ପ୍ରଶାସନ ବାହିନୀ ଯେଉଁ ମିଟିଂ ଡାକିଥିଲେ ଏବଂ ତାଙ୍କ ସହିତ ଆଲୋଚନା ହେଇଛି ଆମେ ଯେ ସେମାନେ ଆମକୁ ସୁରକ୍ଷା ବ୍ୟବସ୍ଥା ଟିକେ ଦେବେ ଏବଂ ଏଇ ଯେଉଁ ରାସ୍ତାଘାଟ ଜାମ୍ ହେବା କିମ୍ବା ଭିଡ଼ ହେବା, ତା ପାଇଁ ସେମାନେ ନିୟନ୍ତ୍ରଣ କରିବେ ଏବଂ ଆମ କମିଟିର ପିଲାମାନେ ମଧ୍ୟ ତାକୁ ସହଯୋଗ କରିବେ, ତାକୁ ସୁନ୍ଦର ଭାବରେ କେମିତି ଆଗକୁ ନେବେ।
ନା, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଆପଣଙ୍କର ଯୋଉ ଦର୍ଶକ ଭିଡ଼ ଏ ବର୍ଷ ବହୁତ ହେବେ, କାହିଁକି ଯୋଉ ଭଳିଆ ନିଆରା ଢଙ୍ଗରେ ଆପଣଙ୍କର ପୂଜା କରୁଛନ୍ତି ବା ନିଆରା ଢଙ୍ଗରେ ଆପଣଙ୍କ ସାଜସଜ୍ଜା ହେଇଛି, ଏ ବର୍ଷ ଭାବୁଛି ସବୁ ବର୍ଷଠୁ ଅଧିକ ଜନଗହଳି ହେବ। ସେଥିପାଇଁ ଫାଷ୍ଟ ଏଡ୍ କିମ୍ବା ପାନୀୟ ଜଳର ବ୍ୟବସ୍ଥା କିଛି ଅଛି କି?
ନାଇଁ, ସେସବୁର ବ୍ୟବସ୍ଥା କରାହେଇଛି। ପାନୀୟ ଜଳ, ଫାଷ୍ଟ ଏଡ୍, ଏତେ ଗହଳି ହେଲେ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା।
ଆଉ ଲୋକଙ୍କୁ ଆପଣ କ'ଣ କହିବେ ବା ଆପଣ ଦର୍ଶକମାନଙ୍କୁ ଆପଣ କ'ଣ
ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଆମର ଏଠି ଯେହେତୁ ଗହଳି ବହୁତ ହେଉଛି ଏବଂ ହେବ ମଧ୍ୟ ଆଶା କରୁଛୁ, ତେଣୁ ଆମର ଦଶହରା ଦିନ ଆମ ଠାକୁର ଭାସୁନାହିଁ ଏବଂ ବାରିପଦାରେ ଯେତେ ମେଢ଼ ହେଇଛି, ସବୁଠାରୁ ଶେଷରେ ଆମ ମେଢ଼ ଆସିବ। ଦଶହରାଠୁ ଆହୁରି 10 ଦିନ ଆମେ ରଖୁଛୁ ମେଢ଼। ତେଣୁ ଯିଏ ବି ଦୂର ଦୂରାନ୍ତରୁ କି ଯେଉଁଠୁ ବି ଆସିବା ପାଇଁ ଚାହୁଁଛନ୍ତି, ଆସି ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ। ଏ ଭିଡ଼ ମଧ୍ୟରେ ଯଦି ପଶି ନ ପାରିବେ, ପରେ ମଧ୍ୟ ହେଲେ ଆସି ଦର୍ଶନ କରନ୍ତୁ ଏବଂ ଅନୁଭବ କରନ୍ତୁ।
ସମସ୍ତ ପୂଜା ପେଣ୍ଡାଲରେ କିଛି ନା କିଛି କାର୍ଯ୍ୟକ୍ରମ ହଉଛି, ଆପଣଙ୍କର ସେଭଳି କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି କି?
ନାଇଁ, ଆମର କଲଚରାଲ ପ୍ରୋଗ୍ରାମ ଅଛି, କିନ୍ତୁ ଆମର ବଡ଼ ଧରଣର ନହେଲେ ଛୋଟ ମୋଟ କଲଚରାଲ ପ୍ରୋଗ୍ରାମ ଥାଏ, କାହିଁକିନା ଆମେ ବଜେଟରେ ପୂଜା ହେଉଛି, ତେଣୁ ଆମେ କଲଚରାଲ ଛୋଟ ମୋଟ ରଖିଛୁ ଆଉ ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ରଖୁଛୁ।
ତେବେ ବର୍ଷା ନହେଲେ ଆପଣଙ୍କର ଏ ବର୍ଷ କେମିତି ଭିଡ଼ ହବ ବୋଲି ଆଶା କରୁଛନ୍ତି? ସବୁ ବର୍ଷ ଅପେକ୍ଷା ଏ ବର୍ଷ କେତେ ଅଧିକ ଭିଡ଼ ହେବ?
ନାଇଁ, ଆମେ ଗତ ବର୍ଷ ଦେଖିଥିଲୁ ଯେ ଗତ ବର୍ଷ ବହୁତ ଭିଡ଼ ହେଇଥିଲା, ଆଉ ତାଠାରୁ ଅଧିକରୁ ଅଧିକ ଭିଡ଼ ହେବ ବୋଲି ଏ ବର୍ଷ ଆମେ ଆଶା କରୁଛୁ।
ଗତ ବର୍ଷ ବହୁତ ଭିଡ଼ ହେଇଥିଲା। ତେଣୁ ଯେହେତୁ ଏତେ ଭିଡ଼ ହବ, ତେଣୁ ସମସ୍ତ ସଦସ୍ୟ ତଥା ପ୍ରଶାସନିକ ସେବା ଯୋଉ ଅଛନ୍ତି, ତେବେ ସମସ୍ତେ ଯଦି ସହଯୋଗ କରିବେ, ଏଇ ପୂଜାଟି ନିହାତି ବହୁତ ସୁରୁଖୁରୁରେ ଚାଲିବ ଏବଂ ବହୁତ ସୁନ୍ଦର ହବ। ଧନ୍ୟବାଦ।